ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆଜି ଆମେ ଚନ୍ଦ୍ରଗୁପ୍ତଙ୍କ ଉପରେ କିଛି ଜାଣିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସମୟରେ କ'ଣ କ'ଣ ସବୁ କରିଥିଲେ, ଆଜିର ଭିଡ଼ିଓରେ ଜାଣିବା। ଚାଲ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ବଂଶର ସ୍ଥାପକ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ବଂଶର ସ୍ଥାପକ ଥିଲେ। ନମ୍ବର 2, ଚନ୍ଦ୍ରଗୁପ୍ତଙ୍କ ଗୁରୁ କିଏ ଥିଲେ? ଚନ୍ଦ୍ରଗୁପ୍ତଙ୍କ ଗୁରୁ ଚାଣକ୍ୟ ଥିଲେ। ନମ୍ବର 3, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ରାଜାଙ୍କୁ ପରାଜିତ କରି ସିଂହାସନ ଅଧିକାର କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦଙ୍କୁ ପରାସ୍ତ କରି ସିଂହାସନ ଅଧିକାର କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଧାନୀ କେଉଁଠାରେ ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଧାନୀ ପାଟଳିପୁତ୍ରଠାରେ ଥିଲା। ଚନ୍ଦ୍ରଗୁପ୍ତଙ୍କ ଦରବାରରେ ଗ୍ରୀକ୍ ଦୂତ କିଏ ଥିଲେ? ଚନ୍ଦ୍ରଗୁପ୍ତଙ୍କ ଦରବାରରେ ଗ୍ରୀକ୍ ଦୂତ ମେଗାସ୍ଥେନିଜ୍ ଥିଲେ। ମେଗାସ୍ଥେନିଜଙ୍କ ଲିଖିତ ପୁସ୍ତକର ନାମ କ'ଣ ଥିଲା? ମେଗାସ୍ଥେନିଜଙ୍କ ଲିଖିତ ପୁସ୍ତକର ନାମ ଇଣ୍ଡିକା ଥିଲା। ଚନ୍ଦ୍ରଗୁପ୍ତ ଜୀବନର ଶେଷ ଦିନଗୁଡ଼ିକ କେଉଁ ଧର୍ମ ଅନୁସରଣରେ କାଟିଥିଲେ? ଚନ୍ଦ୍ରଗୁପ୍ତ ଜୀବନର ଶେଷ ଦିନଗୁଡ଼ିକ ଜୈନ ଧର୍ମ ଅନୁସରଣରେ କାଟିଥିଲେ। ତାପର କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୃତ୍ୟୁ କେଉଁଠି ହୋଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମୃତ୍ୟୁ ଶ୍ରବଣବେଲଗୋଲାଠାରେ ହୋଇଥିଲା। ତ ଆଜି ଆମେ ସବୁ ଚନ୍ଦ୍ରଗୁପ୍ତଙ୍କ ବିଷୟରେ କିଛି କିଛି ଜାଣିଲେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଚନ୍ଦ୍ରଗୁପ୍ତ ଆଉ କ'ଣ ସବୁ କରିଥିଲେ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓ ଜାଣିବା। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତୁମେମାନେ ସେୟାର କରିବ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆଉ କ'ଣ ସବୁ ମୁଁ କୋଶ୍ଚିନ୍ ଛାଡ଼ିଲି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ତ ପୁଣି ମୁଁ ଚନ୍ଦ୍ରଗୁପ୍ତଙ୍କର ଭିଡ଼ିଓ ତୁମ ପାଖରେ ଆଣି ପହଞ୍ଚେଇବି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି।